ଦେଖନ୍ତୁ, ଡିସ୍କ୍ରିସନ କୋଟାକୁ ନେଇକି ଇଏ ରାଜ୍ୟ ସରକାର ସବୁବେଳେ ଦୋମୁହାଁ ନୀତି ଆପଣାଉଛି। ତାରାଦତ୍ତ କମିଟି ଯେଉଁ ରିପୋର୍ଟ ଦେଇଥିଲା ଏବଂ ସେଥିରେ ଯାହା ରେକମେଣ୍ଡେସନ୍ସ ଦେଇଥିଲା, କେବଳ ଡିସ୍କ୍ରିସନ କୋଟାକୁ ନେଇକି ନୁହେଁ, ଅନେକ ଗୁଡ଼ିଏ ବିଷୟବିନ୍ଦୁ ସେଥିରେ ଥିଲା, ଯେଉଁ କଥାକୁ ସ୍ୱଚ୍ଛତା ଦୃଷ୍ଟିକୋଣରୁ ସେଥିରୁ ଗୁଡ଼ିଏ ପଜିଟିଭ ସେନ୍ସରେ ସରକାର ହୁଏତ ସେତେବେଳେ ନେଇପାରିଥାନ୍ତେ। ଦୀର୍ଘ ବର୍ଷ ପାର ହେଲା ପରେ ସରକାର ଆଜି ଯେଉଁ କଥାଟିକୁ ଗୋଟେ ସେକେଣ୍ଡ ଥଟ୍ ହିସାବରେ ନେଇକି ଯେଉଁ ନିଷ୍ପତ୍ତି ନେଲେ କ୍ୟାବିନେଟରେ, ତାର ଏକମାତ୍ର ଅର୍ଥ ହେଉଛି ତାଙ୍କର ଯେଉଁ ବଡ଼ ବାବୁମାନେ, ଯେଉଁମାନେ ବିଭିନ୍ନ ସମୟରେ ନିଜ କ୍ଷମତାକୁ ଉପଯୋଗ କରିକି ସରକାରଙ୍କଠୁ ଅନୁଗୃହୀତ ହେଇଥିଲେ, ସେଇମାନଙ୍କୁ ଘଣ୍ଟ ଘୋଡ଼େଇବା ଭଳିଆ ଏକ ସ୍ଥିତି ତିଆରି କରିଛନ୍ତି। ଇଏ ପ୍ରଥମ କଥା। ଇଏ ରାଜ୍ୟ ସରକାର କେବଳ ଏଇ ଗୋଟିଏ ନୀତି ଦୃଷ୍ଟିରୁ ନୁହେଁ, ସବୁ ଦୃଷ୍ଟିରୁ ବିଳମ୍ବିତ ଓ ବିଡ଼ମ୍ବିତ ନ୍ୟାୟରେ ବିଶ୍ୱାସ କରନ୍ତି। ସାଧାରଣ ଡିସ୍କ୍ରିସନ କୋଟାଠୁ ଆରମ୍ଭ କରିକି ଆଜି ଆମେ ଯୋଉଥିପାଇଁ ସତ୍ୟାଗ୍ରହ କରୁଛୁ, ସେ ଚାଷୀମାନଙ୍କ ପାଇଁ, ଓଡ଼ିଶା ପ୍ରଦେଶର ଚାଷୀମାନଙ୍କ ପାଇଁ, ସବୁ କଥାରେ ରାଜ୍ୟ ସରକାର ବିଳମ୍ବିତ ଓ ବିଡ଼ମ୍ବିତ ଚିନ୍ତା କରନ୍ତି। ତେଣୁକରି ଏ ଯୋଉ ଅକାମୀ, ଅକର୍ମା, ଅକ୍ଷମ ରାଜ୍ୟ ସରକାରଙ୍କର, ତାଙ୍କଠାରୁ ଅଧିକା କିଛି ଆଶା କରାଯାଇ ନପାରେ। ଏଇ ଯୋଉ ଲୋକଙ୍କ ଭିତରେ ଯୋଉ କଥା ଏବେ ଗୁଞ୍ଜରିତ ହେବା ଦରକାର ଆରମ୍ଭ ହେଇଛି ଯେ ଏ ରାଜ୍ୟ ସରକାର, ଏ ଅକ୍ଷମ ସରକାର ଆମର ନାହିଁ ଦରକାର, ଆଜି ବାସ୍ତବରେ କଥା ଧୀରେ ଧୀରେ ସେଇଆଡ଼କୁ ଯାଉଛି ଏବଂ ଅଯୋଗ୍ୟ ଅକ୍ଷମ ସରକାରକୁ ଆଜି ପ୍ରତ୍ୟାଖ୍ୟାନ କରିବାର ସମୟ ଆସିଛି। ଏଇଟା ଯେହେତୁ ଗୋଟେ ବିଳମ୍ବିତ ସେକେଣ୍ଡ ଥଟ୍ ହିସାବରେ ସରକାର କହୁଛନ୍ତି, ଏଇ କଥା ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ରାଜ୍ୟ ସରକାର ଏଥିରେ କାହାକୁ ନା କାହାକୁ ଘଣ୍ଟ ଘୋଡ଼େଇବା ପାଇଁ, ଯୋଉ ତାଙ୍କ ସରକାରର ବଡ଼ ପଣ୍ଡାମାନେ, ତାଙ୍କର ଯୋଉ ବଡ଼ ବାବୁମାନେ, ଯୋଉମାନେ ନିଜର କ୍ଷମତାର ଉପଯୋଗ କରିକି ବିଭିନ୍ନ ସମୟରେ ଘର ନେଇଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼େଇବାର ଇଏ ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଏଥିରେ ମୁଁ ଆଜି ବି ସ୍ପଷ୍ଟ ଭାବରେ କହୁଛି, ସେ ଗୋଟିଏ ଘର କହିଛନ୍ତି, କିନ୍ତୁ ଯୋଉମାନଙ୍କର ଯାହା ଡିସ୍କ୍ରିସନ କୋଟାରେ ଘର ପାଇଥିଲେ, କିଏ ତିନୋଟି, କିଏ ଚାରୋଟି, କିଏ ପାଞ୍ଚଟି ପର୍ଯ୍ୟନ୍ତ ଘର ପାଇଥିଲେ, କୌଣସି ଘର କ୍ୟାନସଲ ହେବ ନାହିଁ, ଏ କଥା ସ୍ପଷ୍ଟ ଅଛି। କେନ୍ଦ୍ରମନ୍ତ୍ରୀ ସମସ୍ତେ ଆସିବେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଥର ଯାଇକି ଆସିଛନ୍ତି ଏବଂ ପୁଣି ଆଉ ତାଙ୍କର 2 ରାଉଣ୍ଡ 3 ରାଉଣ୍ଡ ସେଠି କାର୍ଯ୍ୟକ୍ରମ ଅଛି। ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର, ଶ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର କାର୍ଯ୍ୟକ୍ରମ ବି ଅଛି ଏବଂ ଦଳର ସମସ୍ତ ପ୍ରମୁଖ ନେତୃତ୍ୱ, ଏପରିକି ଆଉ କୃଷି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବହୁ ବହୁ ନେତୃତ୍ୱଙ୍କର କାର୍ଯ୍ୟକ୍ରମ ଅଛି। ଭାରତୀୟ ଜନତା ପାର୍ଟି ଏ ନିର୍ବାଚନକୁ ଏକ ବିଜୟ ସୂଚକ ନିର୍ବାଚନ ଭାବରେ ଲଢ଼ିବାକୁ ଯାଉଛି। ଆସିବାର ସମ୍ଭାବନା ଅଛି। ସେ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଲେ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବୁ। ସେ କଥା ସମୟ କହିବ। ଆସନ୍ତା 5 ତାରିଖ ଦିନ ସେ କଥା ପ୍ରତିଫଳିତ ହେବ। ଆଜି ତାରିଖରେ ପଦମପୁରର ଚାଷୀ ଏ ରାଜ୍ୟର ସବୁଠୁ ଅବହେଳିତ ଚାଷୀ ଭାବରେ ଚିହ୍ନଟ ହେଇଛନ୍ତି। ପଦମପୁରର ଚାଷୀମାନଙ୍କ ପାଇଁ ଏ ସରକାର କେବେ ସହୃଦୟତା ଦେଖେଇ ନାହାନ୍ତି। ନା ଜଳସେଚନ ଅଛି, ନା ପ୍ରୋକ୍ୟୁରମେଣ୍ଟରେ ତାଙ୍କୁ କୌଣସି ସହାୟତା ମିଳୁଛି। ସେମାନେ ସବୁଠୁ କ୍ଷତିଗ୍ରସ୍ତ ଚାଷୀ ହିସାବରେ ଓଡ଼ିଶା ପ୍ରଦେଶର ପଦମପୁରର ଚାଷୀ ଅଛନ୍ତି। ତାର ଉତ୍ତର ସେମାନେ ନିଶ୍ଚିତ ଭାବରେ ନିର୍ବାଚନରେ ଦେବେ। ଦାବି କରିବାରେ କିଛି କଥା ନାହିଁ। ଲୋକଙ୍କୁ କେହି କାହା ପକେଟରେ ଭର୍ତ୍ତି କରିକି ରଖିନି। ଲୋକଙ୍କର ମତକୁ ଗୋଟେ ଗଣତନ୍ତ୍ରରେ କେହି କହିପାରିବନି ଏଇଟା ମୋର ବୋଲି। ଏଇ ଯୋଉ ଆସ୍ଫାଳନ, ଏ ଅହଙ୍କାର ଥରେ ବିଜୁ ଜନତା ଦଳ ଛାଡୁ ଏବଂ ଚାଷୀଙ୍କୁ ଯୋଉଭଳି ଭାବରେ ଅତ୍ୟାଚାରିତ କରିଛନ୍ତି ସମଗ୍ର ଓଡ଼ିଶାରେ ଏବଂ ବିଶେଷ କରିକି ପଦମପୁରର ଚାଷୀଙ୍କୁ ଯୋଉଭଳି ଭାବରେ ଅବହେଳା କରିଛନ୍ତି, ତାର ଫଳ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭୋଗ କରିବାକୁ ପଡ଼ିବ।